ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅନାଲୋଚ୍ୟ ବାୟଙ୍କର୍ତ୍ତା ହ୍ୟନାଥ କଳହପ୍ରିୟ ଆତୁରଃ ସର୍ବକ୍ଷେତ୍ରେଷୁ ନରଃ ଶୀଘ୍ରଂ ବିନଶ୍ୟତି, ନରଃ ଶୀଘ୍ରଂ ବିନଶ୍ୟତି। ଶାସ୍ତ୍ର ବଡ଼ ସୁନ୍ଦର ଉଦାହରଣ ଦେଲେ ଯେ ଆମେ କେମିତି ନିଜର କ୍ଷତି କରିଥାଏ। ତାର ସୂତ୍ର ସବୁ ସେ ଗଲେ ଦେଲେ। କ'ଣ କହିଲେ ନା, ଅନାଲୋଚ୍ୟ ବ୍ୟୟଙ୍କର୍ତ୍ତା, ଆବଶ୍ୟକତା ନଥାଇ ଅଯଥାରେ ଯେ ସବୁବେଳେ ଅର୍ଥ ବ୍ୟୟ କରେ, ହ୍ୟନାଥ କଳହ ପ୍ରିୟ, ଯିଏ ସବୁବେଳେ ଅନ୍ୟ ସହିତ ଝଗଡ଼ା କରିବାକୁ, କଳି କରିବାକୁ ବ୍ୟସ୍ତ ବିବ୍ରତ ଥାଏ, ଆତୁରଃ ସର୍ବକ୍ଷେତ୍ରେଷୁ, ସବୁ କଥାରେ ବ୍ୟସ୍ତ ହେଉଥିବ, ଏଇଟା କେମିତି ସରିଯିବ, ସେଟା କେମିତି ସରିଯିବ, ସେଟା କେମିତି ସରିଯିବ। ଇଏ ତିନୋଟି କାର୍ଯ୍ୟ କରୁଥିବା ଲୋକ ସବୁବେଳେ ନିଜେ ନିଜର ବିନାଶ କରନ୍ତି ବା କ୍ଷତି କରନ୍ତି। ଯାହାକୁ ବିବେକାନନ୍ଦ କହନ୍ତି ଯେ ଧୈର୍ଯ୍ୟ ହେଉଛି ପ୍ରତିଟି ବିଜୟର ସୂତ୍ର। ପ୍ରତିଟି ବିଜୟର ଗୋଟେ ବଢ଼ିଆ ସୂତ୍ର ହେଉଛି ଧୈର୍ଯ୍ୟ, ପେସେନ୍ସ ଯାହାକୁ ଇଂରାଜୀରେ କହନ୍ତି। କିନ୍ତୁ ଯିଏ ସବୁ କାମ କରିବା ପାଇଁ ତରତର ହେଉଥିବ, ସେ ନିଜେ ନିଜର କ୍ଷତି କରେ। ଯିଏ ଅଯଥାରେ ଅର୍ଥର ବ୍ୟୟ କରେ, କାରଣ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ସେ ଯେତିକି ଧୀରରେ ଆସିବେ ତାଠୁ ହଜାର ଗୁଣ ସ୍ପିଡ଼ରେ ଯିବେ। ତ ଚଞ୍ଚଳାଙ୍କୁ ଆପଣ ସ୍ଥିର କରିବାକୁ ପଡ଼ିବ। ଯଦି ଆପଣ ଚଞ୍ଚଳ ହେବେ, ଚଞ୍ଚଳ ଆହୁରି ଚଞ୍ଚଳ ହେବେ। ତା ସହିତ ଅଯଥାରେ ଯେ କଳହ, ଯାହାକୁ ଦେଖିଲା ଗାଳି କଲା, ଯାହାର ଦେଖିଲା କୁତ୍ସା ରଟନା କଲା, ଯାହାକୁ ଜାଣିଲା ତା ସମ୍ପର୍କରେ ଏଣୁ ତେଣୁ ଗପିଲା, ଏ ପ୍ରକାର ବ୍ୟକ୍ତି ଅଜାଣତରେ ନିଜେ ନିଜର କ୍ଷତି କରିଥାଏ। ଅତଃ ଏସବୁ କାର୍ଯ୍ୟରୁ ବିରତି ରହିବା ନିହାତି ବିଧେୟ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 29 ଅକ୍ଟୋବର 2023, ସୂର୍ଯ୍ୟୋଦୟ 5ଟା 46, ସୂର୍ଯ୍ୟାସ୍ତ 5ଟା 14 ମିନିଟ୍। କାର୍ତ୍ତିକ ମାସ ଅୟମାରମ୍ଭ ହେଉଛନ୍ତି। ଆଜି ମେଷରାଶି ପାଇଁ ଘାତ ଚନ୍ଦ୍ର, ମେଷରାଶି ପାଇଁ ଘାତ ବାର। ରାହୁକାଳ 3ଟା 48ରୁ 5ଟା 14, ଗୁଳିଗା କାଳ 2ଟା 22ରୁ 3ଟା 48, ଯମଗଣ୍ଡ 11ଟା 30ରୁ 12ଟା 56। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଉଭୟ ଚନ୍ଦ୍ରମାଙ୍କର ସ୍ଥିତି ଆଧାରରେ ଏବଂ ଟ୍ୟାରୋଟ୍ କାର୍ଡ଼ର ତର୍ଜମାରେ। ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। The Emperor, Ace of Cups, the Lovers। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱରଙ୍କୁ ଭଲ ପାଇବେ, ଈଶ୍ୱରଙ୍କ ଭଲ ପାଇବା ଜିଣିବେ। ମନ୍ଦିର, ପୂଜା ଏସବୁ ପ୍ରତି ଆପଣଙ୍କ ମନରେ ଆଗ୍ରହ ବଢ଼ିବ। ଗୁରୁ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ବୋଧ ବଢ଼ିବ। ଆପଣଙ୍କର ପ୍ରକୃତ ଭାବନାକୁ ଅନ୍ୟମାନେ ବୁଝିପାରିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା ବନ୍ଧନର ଆପଣ ଆବଦ୍ଧ ହେବେ। ଭଲ କାମ ପାଇଁ ମୋଟିଭ୍ ହେବ। ନିଜର ଲଭ୍କୁ, ନିଜର ଇମୋସନ୍କୁ ଆପଣ ଏକ୍ସପ୍ରେସ୍ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ବହୁତ କିଛି ଇଚ୍ଛା ପୂରଣ ହେବ। କର୍ମଜୀବନ ଭଲ ରହିବ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ ହୋଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Eight of Pentacles, Two of Pentacles, the Wheel of Fortune। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କ'ଣ କରିବେ, କ'ଣ ନ କରିବେ, ସେମିତି ଗୋଟେ ସନ୍ଧି ଭିତରେ ଆପଣ ପଡ଼ିଯାଇପାରନ୍ତି। ଅପସନ୍କୁ ବାଛୁ ବାଛୁ ଆପଣ ନୟାନ୍ତ ହେଇଯିବେ। ଆଉ କାହା ସହିତ ନିଜକୁ କମ୍ପେୟାର କରନ୍ତୁନି, ସେଟା ଗୋଟେ ନେଗେଟିଭ୍ ଆସ୍ପେକ୍ଟ ହେବ ଆପଣଙ୍କ ପାଇଁ। ଆଜି ଗୋଟେ ଏଣ୍ଡଲେସ୍ ଥିଙ୍କିଂ ଭିତରେ ଆପଣ ପହଞ୍ଚିଯିବେ। ଗୋଟେ ଚଏସ୍କୁ, ଗୋଟେ ଡିଫିକଲ୍ଟ ସିଚୁଏସନ୍କୁ ନେଇଯିବେ ଯେ ଆପଣ କ'ଣ କରିବେ ଆଉ କ'ଣ ନ କରିବେ। ଆଜିର ଦିନରେ ଆପଣ ହେଲ୍ଥ ଇସ୍ୟୁ ମଧ୍ୟ କିଛି ଆସିପାରେ। ହେଲ୍ଥକୁ ନେଇ କନସିୟସ୍ ରହିବେ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ରିଲେସନସିପ୍କୁ ନେଇକି ସିରିୟସ୍ ହେବା ଦରକାର। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Wands, Page of Swords, the Fool। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ନବ୍ୟ ନୂତନ ଚିନ୍ତା ଚେତନା ସହିତ ଆଜି ଜୀବନର ଧାରା ବେଶ ପ୍ରବାହମାନ ହେବ। ଆପଣଙ୍କ ପାଇଁ କିଛି ଶୁଭ ସମ୍ବାଦ ଅଛି, ଅପେକ୍ଷା କରନ୍ତୁ, ଆଜି ନିଶ୍ଚୟ ପାଇବେ। କେହି ଆପଣଙ୍କୁ ଶୁଭ ସମ୍ବାଦ ଦେଇପାରନ୍ତି। କିଛି ଆପଣାର ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର କାରକ ରହିବ, କର୍ମକାରକ ରହିବ। ପ୍ରତିଟି ସମୟକୁ କେମିତି ଆପଣ ନିଜ କର୍ମ ସହିତ ସଂଶ୍ଳିଷ୍ଟ ରଖିବେ, ତାରି ଭିତରେ ଆପଣଙ୍କ ଚିନ୍ତା ଓ ଚେତନା ଉଦ୍ବୁଦ୍ଧ ହେବ। କିଛି ମଣିଷଙ୍କର ଭଲ ପାଇବା ପାଇବେ, କିଛି ମଣିଷଙ୍କ ସହିତ ଭଲ ପାଇବାର ବନ୍ଧନରେ ଆବଦ୍ଧ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନ ସମ୍ମାନର ଦିନ ରହିବ। ନିଜର ମାନସିକ ପୂର୍ଣ୍ଣ ହୋଇପାରେ, କର୍ମମୟ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Queen of Pentacles, Two of Swords, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଡିସିସନ୍ ନେବାରେ ବ୍ୟାଘାତ ହେଇପାରେ। ଆଜି ଡିବେଟିଭ୍ ହେଇପାରନ୍ତି। ଆପଣ କାହାର ବିଶ୍ୱାସ ଜିତିବାକୁ ଚେଷ୍ଟା କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଗୁମେଣ୍ଟିଭ୍ ହେଇପାରେ। ଆତ୍ମବିଶ୍ୱାସର ଦିନ ହେବା ଦରକାର। ନିଜ ଉପରେ ଭରସା ଓ ବିଶ୍ୱାସ ରଖିବା ଆପଣଙ୍କ ପାଇଁ ବେଷ୍ଟ ଡେ ହେବ। କିଛି ଇସ୍ୟୁଜ୍ ଆସିପାରେ ଆପଣଙ୍କ ବିପକ୍ଷରେ, କିନ୍ତୁ ତାକୁ ସାମ୍ନା କରନ୍ତୁ, ଡରିଯାଆନ୍ତୁନି। ଓପନଲି କାହା ସହିତ କନେକ୍ଟ ହୁଅନ୍ତୁ ନି, ଭାବିଚିନ୍ତି କନେକ୍ଟ ହୁଅନ୍ତୁ। ଆଜି ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଯଦି ଆପଣ କେଉଁଠି ପଇସା ପତ୍ର ଲଗାଉଛନ୍ତି ସେୟାର ମାର୍କେଟରେ, ତ ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ତେବେ କର୍ମ ଜୀବନରେ ଉନ୍ନତିର କଥା ଅଛନ୍ତି, ଦାମ୍ପତ୍ୟ ସୁଖ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Four of Pentacles, the Star, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଶା ବିଶ୍ୱାସ ବହୁତ ବେଶୀ ଅଧିକ ରହିବ। ଗୋଟେ ହାପିନେସ୍ ଡେଟିଏ, ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଆପଣ ଆଜି ଖୁସିରେ ଅଛନ୍ତି, ବେଶ ହସ ଖୁସିରେ ଦିନକୁ କାଟୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସୁଯୋଗ ବି ଆଣୁଛି। କିଛି ଗୁଡ୍ ପିପୁଲମାନଙ୍କ ସହିତ ଆପଣଙ୍କ ଦିନ ବେଶ ବଢ଼ିଆ କଟୁଛି। ଈଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଆପଣଙ୍କର ରହୁଛି। ଜୀବନ ବେଶ ଆନନ୍ଦମୟ ହେଉଛି। ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହୁଛି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ ରହିବ, ମାନ ସମ୍ମାନ ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ହୋପ୍ ବେଶ ବଢ଼ିଆ ରହିବ। ସ୍ୱପ୍ନକୁ ସାର୍ଥକ କରିବାର ଅବସର ବି ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁ ମୁକ୍ତିର ଦିନଟିଏ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Eight of Pentacles, Five of Wands, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏ କଥାକୁ ମନେ ରଖିବା ଦରକାର ଯେ ଯଦି ଲଢ଼େଇ କରିବାର ଅଛି, ନିଜ ସହିତ ଲଢ଼େଇ କରନ୍ତୁ ଏବଂ ଜିତନ୍ତୁ। ଯଦି ହାରିବାର ଅଛି, ଆପଣାର ମଣିଷ ସହିତ ଯୁଦ୍ଧ କଲାବେଳେ ହାରିଯାଆନ୍ତୁ, କାରଣ ସେଇଥିରେ ଆପଣ ହାରିଲେ କିଛି ପାଇବେନି କି ଜିତିଲେ କିଛି ପାଇବେନି। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଆପଣାର ମଣିଷମାନଙ୍କ ସହିତ ମିଛରେ, ତୁଚ୍ଛାରେ, ଅଯଥାରେ କିଛି ବାଦ ବିବାଦ ଉପୁଜିବାର କିଛି ସମ୍ଭାବନା ଅଛି ରହିଛନ୍ତି। ସେ ଆପଣଙ୍କ ଭାଇ ହେଇପାରନ୍ତି, ପତ୍ନୀ ହେଇପାରନ୍ତି, ବାବା ମା ହେଇପାରନ୍ତି, ଅତି ଆପଣାର ମଣିଷ, ଅନ୍ତରଙ୍ଗ ମଣିଷ। ତ ସେଇଥିରୁ କଣ୍ଟ୍ରୋଭର୍ସି ଡିବେଟ୍କୁ ଆପଣ ଦୂରେଇକି ରୁହନ୍ତୁ। ଆଜିର ଦିନରେ ଆପଣ ମାନସିକ ଶାନ୍ତି ରଖନ୍ତୁ, ସାଇଲେଣ୍ଟ ରୁହନ୍ତୁ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ବି ନିଅନ୍ତୁ। ତେବେ ସବୁ ପରେ କିନ୍ତୁ ଆପଣଙ୍କୁ କିଛି କର୍ମରେ ସଫଳତା ମିଳିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। Knight of Cups, Seven of Pentacles, Eight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ନିଜର କର୍ମକୁ ନେଇ ଆପଣ ଖୁସି ହେବେ। ଯାହା କିଛି ପ୍ରାପ୍ତ ହେଇଛନ୍ତି, ତାକୁ ନେଇ ଗର୍ବ କରିବେ। ତେବେ ଆପଣଙ୍କ ଭିତରେ ଗୋଟେ ଛୋଟିଆ ଚିନ୍ତା ଆସିପାରେ ଯେ ମୋର ଆସନ୍ତାକାଲି କ'ଣ ହେବ, କ'ଣ କଲେ ମୋତେ ଠିକ୍ଠାକ୍ ରହିବି। ଆଜି ଅନେକ ପ୍ରଶ୍ନମାନେ ଆପଣଙ୍କ ସହିତ ବାଢ଼ି ହେଇପାରନ୍ତି। ଆପଣଙ୍କୁ ଭରସା ଓ ବିଶ୍ୱାସ କରୁଥିବା କିଛି ମଣିଷ ଆପଣଙ୍କଠୁ କିଛି ଆଶା କରିପାରନ୍ତି। କେଉଁଠି ଇନଭେଷ୍ଟମେଣ୍ଟ କଲେ କେତେ କ'ଣ ଲାଭ ହେବ, ସେ ଭିତରେ ଆଜି ଆପଣ ବନ୍ଦୀ ହେଇପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ବାଟ ଆଡ଼କୁ ରାସ୍ତା କଢ଼େଇ ନେବ। କର୍ମକାରକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଲାଗିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼, ସେମାନେ ଆଜି ସଫଳ ହେବେ। ଅନ୍ୟମାନଙ୍କର ଭରସା ଜିତିବେ, ଭରସା କିଣିବେ। ସେମାନଙ୍କ ସହିତ ଆପଣ କ୍ଲୋଜଲି କନେକ୍ଟେଡ଼ ହେବେ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Queen of Pentacles, Seven of Cups, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ କଳ୍ପନା ଶକ୍ତି ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। କୌଣସି ଇଲ୍ୟୁଜନକୁ ଆଭଏଡ଼ କରନ୍ତୁ। ନିଜର ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଚଏସେସ୍ ଯାହା ବି ଅଛି, ତାକୁ ଆପଣ ସ୍ଥିର କରନ୍ତୁ। କ'ଣ କରିବେ ଆଉ କ'ଣ ନ କରିବେ, ପ୍ରଥମେ ଡିସିସନ୍ ନିଅନ୍ତୁ, ତାପରେ ତାକୁ କାମରେ ବଦଳାନ୍ତୁ। କାରଣ ଆଜି ଭୁଲ ଡିସିସନ୍ ଆପଣ ନେଇପାରନ୍ତି, ଯେଉଁ ଭୁଲ ଡିସିସନ୍ ଆପଣଙ୍କୁ ଲସ୍ ଆଡ଼କୁ ନେଇଯାଇପାରେ। ଆଳସ୍ୟତାକୁ ପରିହାର କରିବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଳସ୍ୟତାକୁ ପରିହାର ନ କଲେ ଆପଣଙ୍କ ପାଇଁ ହୁଏତ କିଛି ସମୟର ଦୁରୁପଯୋଗର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଆଜି ଈଶ୍ୱର ଦର୍ଶନ ହେଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Emperor, Knight of Pentacles, Six of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଭାରି ବାସ୍ତବବାଦୀ ହେବେ। ପ୍ରତ୍ୟେକ କଥା କରିବା ପାଇଁ ଗୋଟେ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହିବ। ହାର୍ଡ଼ୱାର୍କ, କଠିନ ପରିଶ୍ରମ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। ଆଜି ସାମ୍ନାବାଲା ମଣିଷ ଉପରେ ଆପଣଙ୍କ ଭରସା ଆଉ ବିଶ୍ୱାସ ରହିବ। ଆମେ କହିପାରିବା ଯେ ଫିଜିକାଲି ଆଉ ଫିନାନ୍ସିଆଲି ଆପଣ ଫିଟ୍ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ଫିଲିଙ୍ଗ ସହିତ ଆଗକୁ ବଢ଼ୁଛି। କର୍ମମୟ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଆଜିର ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ବହୁତ କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, Justice, Queen of Pentacles, the World। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ନିଜେ ନିଜକୁ ପାଇବେ। ପ୍ରସ୍ପାରିଟି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ fine food, fine ଆପଣଙ୍କର ଡ୍ରେସ୍, ଫାଇନ୍ ପ୍ଲେସ୍, ସବୁକିଛି ଫାଇନ୍ ଆପଣଙ୍କୁ ମିଳିବ। ସବୁକିଛି ବେଷ୍ଟ ଆପଣ ପାଇବେ ଏବଂ ଖୁସି ହେବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ପାଇବାର ଦିନ ଏବଂ ତାକୁ ହାତରେ ରଖିବାର ଦିନ। ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ ଏବଂ ସେଇଥିରେ ଆପଣ ଖୁସି ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ। କର୍ମର ଗୋଟେ ସୁନ୍ଦର ଅବସର ଆପଣ ପାଇବେ। କିଛି ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, King of Pentacles, Ten of Pentacles, King of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହେଲ୍ଥ, ୱେଲ୍ଥ ଏସବୁ କିଛି ଆପଣଙ୍କର ଗୁଡ୍ ରହିବ ବା ଭଲ ରହିବ। ଆପଣାର ମଣିଷମାନଙ୍କ ଗହଣରେ ଆପଣ ଆଜି ଦିନ କାଟିବାର ଅବସର ପାଇବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କୁ ସଫଳ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ବଦଳିଯିବ। ଆଜିର ଦିନ ସୌଭାଗ୍ୟପଣକୁ ପାଇବାର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଯାତ୍ରା ସଫଳ ହେବ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜିର ଦିନରେ ଫାଇଦା ନେବେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। କୌଣସି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Ten of Cups, Strength, Four Pentacles। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। କର୍ମ ଜୀବନର ଆନନ୍ଦ ଆଜିର ଦିନରେ ଆପଣ ପାଇପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ସମୟ ସହିତ ନିଜକୁ ସନ୍ଧିସର୍ତ୍ତ କଲାଭଳି ଦେଖାଯିବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ ଏବଂ ସୁଖ, ସମୃଦ୍ଧି, ସୌଭାଗ୍ୟକାରକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଶତ୍ରୁ ମୁକ୍ତିର ଦିନଟିଏ। ସୁଖଦ ପାରିବାରିକ ଜୀବନ ବା ସୁଖଦ ପାରିବାରିକ ବନ୍ଧନରେ ବାନ୍ଧି ହେବାର ଅପୂର୍ବ ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ସମ୍ମାନଦାୟକ ରହିବ, କର୍ମକାରକ ରହିବ। ଭ୍ରମଣ ସୁଖ ରହିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଯଦି ଆପଣଙ୍କ ଘରେ ଆପଣ ପାହାଚ କରିଛନ୍ତି ନା, ପାହାଚର ସଂଖ୍ୟା କେତେ ହେବା ଦରକାର? ବହୁତ ପ୍ରଶ୍ନ ଆସେ, ତାର ଉତ୍ତର ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ର ପାହାଚ ଆପଣଙ୍କ ଘର ଆଡ଼କୁ କରୁଛନ୍ତି, ତାହା ଅଡ୍ ନମ୍ବରର ହେବା ଦରକାର। 3, 5, 7 ଏମିତି 2 ଦ୍ୱାରା ଅବିଭାଜ୍ୟ ଅଙ୍କର ପାହାଚ।
ଯେତେବେଳେ ଆପଣ ସିଡ଼ିକୁ ପାହାଚ କରୁଛନ୍ତି, ସେଟା ମଧ୍ୟ ସେ ଅଡ୍ ନମ୍ବର ହେବା ଦରକାର ଏବଂ ସେଟା ସବୁବେଳେ ବାମାବର୍ତ୍ତୀ, ବାମରୁ ଡାହାଣକୁ ଚଢ଼ିବା ଭଳି ହେଲେ ବହୁତ ଭଲ କଥା। ଯେତେବେଳେ ଆପଣ ପାହାଚ କରୁଛନ୍ତି, ପାହାଚ ସାମ୍ନାରେ କିଛି ବି ରଖିବେନି, ଚଉରା ବି ନୁହେଁ, ସାଇଡ଼୍ରେ ରଖିବେ। କୌଣସି ଅବଷ୍ଟାକଲ୍ ରହିବା ବିଲକୁଲ ଉଚିତ ନୁହେଁ। ଯେତେବେଳେ ଆପଣ ପାହାଚ କରୁଛନ୍ତି, ଯେଉଁ କବାଟ ଆପଣ କରିଛନ୍ତି, ଯେଉଁ ପ୍ରଥମ କବାଟ ସହିତ ପାହାଚ କନେକ୍ଟେଡ଼ ଅଛି, ସେଇଠୁ ଲମ୍ବା ଭାବରେ ତିନୋଟି କବାଟ ଏକାଥରିକେ ରହିବା ଉଚିତ ନୁହେଁ। ତା ସହିତ କୌଣସି ବେଡ଼ରୁମ୍ ସହିତ ମେନ୍ ଏଣ୍ଟ୍ରାନ୍ସ କନେକ୍ଟେଡ଼ ହେଲେ ସେଟା ବହୁତ ପରିମାଣରେ ବାସ୍ତୁ ଦୋଷକୁ କ୍ରିଏଟ୍ କରିଥାଏ। ଆଉ ଗୋଟେ ଛୋଟ ସୂତ୍ରଟିଏ, ଯଦି ଆମେ ଆମ ପାହାଚ ଉପରେ ପ୍ରତିଦିନ ସକାଳୁ ଆମେ ଉଠିବା ମାତ୍ରେ ବା ଗାଧୋଇ ସାରିବା ପରେ ହଳଦୀର ପାଣି ଢାଳି ଦେଉଛେ, ମା ଲକ୍ଷ୍ମୀଙ୍କର ଆଗମନ ନିହାତି ଭାବେ ଆମ ଘରକୁ ହେଇଥାଏ। ଆମ ଉପରେ କୃପା, ମା ଲକ୍ଷ୍ମୀଙ୍କର କୃପା ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।